ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଜାନକାର ଟିଭି ଚ୍ୟାନେଲକୁ। ତ ଘର ପାଇବାକୁ ଚାହୁଁଥିଲେ କରନ୍ତୁ ଏହି ଦୁଇଟି କାମ, ନିଶ୍ଚୟ ଘର ମିଳିବ। ବନ୍ଧୁଗଣ, ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ଆଉ ଏକ ବଡ଼ ଘୋଷଣା। ଆରମ୍ଭ ହୋଇଯାଇଛି ନୂଆ ବର୍ଷର 2023 ଆର୍ଥିକ ବର୍ଷର ଖୁସି ଖବର। ଶୀଘ୍ର ବଣ୍ଟନ ହେବାକୁ ଯାଉଛି ପିଏମ୍ ଆବାସ ଯୋଜନାର ଘର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି କି ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ, ଯାହାଦ୍ୱାରା କି ଏଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚାଇ ପାରିବୁ। ତ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତେବେ ଲମ୍ବା ସମୟ ଧରି ଘର ତିଆରି କରିବା ସ୍ୱପ୍ନ ଯେଉଁ ଗରିବମାନେ ଦେଖୁଥିଲେ, ସରକାର ସେମାନଙ୍କ ପାଇଁ ଆଣିଛନ୍ତି ଖୁସିର ଖବର। ପ୍ରଧାନମନ୍ତ୍ରୀ ଯୋଜନାରେ 38,862ଟି ଘର ଶୀଘ୍ର ମିଳିବାକୁ ଯାଉଛି। ବର୍ତ୍ତମାନ 5860 ଆବାସ ବଜେଟ୍ ଆସିନାହିଁ, ଯାହାଦ୍ୱାରା ଦରଖାସ୍ତ ଲେଖାଯାଇଛି ଏବଂ ପଠା ବି ଯାଇଛି। ସୂଚନା ମୁତାବିକ ସବୁଠାରୁ ଅଧିକ 5080 ଘର କରୋନାରେ ସ୍ୱୀକୃତି ପାରିସାରିଲାଣି। ତେବେ ନିଜର ଘର ତିଆରି କରିବା ସ୍ୱପ୍ନକୁ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବମାନଙ୍କୁ ବହୁତ ଦିନ ଧରି ଆବେଦନ କରିଆସୁଛନ୍ତି। ହେଲେ ବଜେଟ୍ ଅଭାବ କାରଣରୁ ଏହି କାମ ଅଟକି ରହିଛି। ତେଣୁ ଗ୍ରାମ୍ୟ ବିକାଶ ଅଭିକରଣ ଏହି ଆବେଦନ ପତ୍ରକୁ କଢ଼ାଯାଇଛି, ଚୟନ କରାଯାଇଛି ଏବଂ ଏଥିରେ 38,862 ଲୋକଙ୍କୁ ଚୟନ କରାଯାଇଛି, ଯେଉଁମାନେ ଏଥିରେ ଘର ଆବଣ୍ଟନ କରାଯିବ। ତେଣୁ ଏଥିରେ 5860 ଆବାସ ବଜେଟ୍ ପଠାଯାଇ ନାହିଁ, ଯାହା ଆସନ୍ତା କିସ୍ତିରେ ଦିଆଯିବ। ଅନ୍ୟ ଲୋକଙ୍କୁ ଖୁବ୍ ଶୀଘ୍ର ଟଙ୍କା ଦିଆଯିବ ବୋଲି ବ୍ୟବସ୍ଥା କରାଯାଉଛି। ତେବେ ପିଏମ୍ ଆବାସ ଯୋଜନାରେ ସରକାର ପ୍ରତ୍ୟେକ ଘର ପାଇଁ 1,20,000 ଟଙ୍କା ଦେଉଛନ୍ତି। ସେହିପରି ପାହାଡ଼ିଆ ଅଞ୍ଚଳରେ ଘରମାନଙ୍କୁ 1,30,000 ଟଙ୍କା ପ୍ରଦାନ କରୁଛନ୍ତି। ଏହି ଘର ସେହିମାନଙ୍କୁ ମିଳିବ ଯେଉଁମାନଙ୍କର ପକ୍କା ଘରଟିଏ ନାହିଁ ଏବଂ କୌଣସି ଗାଡ଼ି ନାହିଁ। ତ ସେମାନେ ବହୁତ ଜଲ୍ଦି ପାଇବେ ଆବାସ ଯୋଜନାର ଘର। ତ ଏହା ନେଇ ସରକାର ଘୋଷଣା କରିଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି। ତ ଶେଷରେ ଆପଣମାନଙ୍କୁ ମୁଁ କହି ରଖୁଛି, କେଉଁମାନଙ୍କୁ ଆବାସ ଯୋଜନାର ଘର ଏପର୍ଯ୍ୟନ୍ତ ମିଳିନି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ କେଉଁମାନଙ୍କୁ କେତେ ଟଙ୍କା ମିଳିଛି ତାହା ବି ମଧ୍ୟ ଜଣାନ୍ତୁ।